ପ୍ରେସମିଟ୍ର ମୁଖ୍ୟ କାରଣ ଦେଖ, ଅତାବିରାରେ ଭାରତୀୟ ଜନତା ପାର୍ଟିରେ ଯେନ୍ ପ୍ରାର୍ଥୀ ଆମର ଦେଇଛନ୍ ନିହାର ମାନ, ତାଙ୍କର ଲାଗି ଆମର ହଜାର ହଜାର କର୍ମୀମାନେ ଅସନ୍ତୋଷ ଅଛନ୍। କର୍ମୀମାନେ କିଏ 5 ବର୍ଷ, କିଏ 10 ବର୍ଷ ହେଲା ତନ ମନ ଧନ ଦେଇକରି ଏଠାନେ ନିଜର ସମୟ ଦେଇକରି ସଂଗଠନ କରିଛନ୍। ଭାରତୀୟ ଜନତା ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଯୋଗଦାନ ଦେଇଛନ୍। ଆଉ ହଠାତ୍ ଗୋଟେ ମାସ ପୂର୍ବରୁ ଜଣେକୁ ଡାକିକି କଂଗ୍ରେସରୁ ଯିଏକି ନିଲମ୍ବିତ ହେଇକରି ଆସିଛନ୍, ତାଙ୍କୁ ଟିକେଟ୍ ଦେଇକରି ଭାରତୀୟ ଜନତା ପାର୍ଟି କିଛି ତ୍ରୁଟି ରହିଛି ବୋଲିକିରି ସମସ୍ତେ ଅନୁଭବ କରୁଛନ୍ ଆଉ ଅସନ୍ତୋଷ ପ୍ରକାଶ କରୁଛନ୍। ଆଉ ଯେନ୍ ନିହାର ମହାନନ୍ଦ କଂଗ୍ରେସରେ ଥାଇକିରି ବର୍ଷ ବର୍ଷ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକେ ବିରୋଧ କରୁଥିଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଅସଭ୍ୟ ଭାବରେ ଗାଲି କରୁଥିଲେ, ସେଇ ଲୋକକେ ମାସେ ଆଗରୁ ତାଙ୍କୁ ଆଣିକି ଟିକେଟ୍ ଦେଇକି ଦେବାଟା କେତେ ଦୂର ଠିକ୍, ସେଟା ନେଇକରି ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍। ଆଉ ଆମେ ପାର୍ଟିରେ ଅଛୁ, ଭାରତୀୟ ଜନତା ପାର୍ଟିରେ ଆମେ ଅଛୁ, ରହିମୁ, କିନ୍ତୁ ଆମ ପ୍ରାର୍ଥୀକୁ ନେଇକରି ଆମେ ସମସ୍ତେ ଅସନ୍ତୋଷ ଅଛୁ। ସେଥିଲାଗି ବୋଲି ଆଜି ଆମେ ପ୍ରେସ୍ ବିବରଣୀ ମାଧ୍ୟମରେ ଆମେ ଜିଲ୍ଲା ନେତୃତ୍ୱକେ, ରାଜ୍ୟ ନେତୃତ୍ୱ ଆଉ କେନ୍ଦ୍ର ନେତୃତ୍ୱକେ ଜଣାବାକୁ ଚାହୁଁଛୁ। ଆଉ ତାର ବିବରଣୀ ପାଠ ଆମର ପାଖେ ଅଛନ୍ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଉତ୍କଳ ତାଣ୍ଡି, ଆମର ନେତା, ସେ ଆମର ପଢ଼ିକି ଶୁଣାବେ।
ଆପଣମାନେ ବସିଛନ୍ତି, ଆପଣ କିଏ ପଦାଧିକାରୀ କହୁଛନ୍ତି, ଆପଣମାନେ କହୁଛନ୍ତି ଆପଣ ଭାରତୀୟ ଜନତା ପାର୍ଟିର କାଣା କାଣା ଅଛନ୍?
ହଁ, ମାନେ ଆପଣଙ୍କର ପରିଚୟଟା, ମାନେ ଆପଣ ଆମେ ଜାଣିବାର କଥା ଯେ ଆପଣ କିଏ?
ଆପଣ ଆସିଥିଲେ କାଁ? ଆସିଥିଲେ।
ଆପଣ ପରିଚୟ?
ଆଜ୍ଞା, ମୋ ନାଁ ସୂର୍ଯ୍ୟନାରାୟଣ ମିଶ୍ର, ମୁଁ ଗୋଟେ ବରିଷ୍ଠ କାର୍ଯ୍ୟକର୍ତ୍ତା।
ଅତାବିରା?
ଅତାବିରା।
ମୂଳରୁ ଟିକେ ଆଜ୍ଞା, ଆଉ ଥରେ ଷ୍ଟାର୍ଟ।
ହଁ ମ୍ୟାଡ଼ାମ୍, କହୁନ୍ ଆପଣ।
ହଁ।
କାଣା?
ମୋ ନାଁ ସୂର୍ଯ୍ୟନାରାୟଣ ମିଶ୍ର, ଭାରତୀୟ ଜନତା ପାର୍ଟିର ସିନିୟର କାର୍ଯ୍ୟକର୍ତ୍ତା, ଅତାବିରା।
ମୋ ନାଁ ସୁନନ୍ଦା ମଲ୍ଲିକ। ମୁଇଁ 2002ରୁ ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା ହିସାବରେ କାମ କରିଅଛେ ନିଷ୍ଠା ସହିତ। ମୋର ଆଉ ପାର୍ଟି ମୋତେ ମୋର କାର୍ଯ୍ୟରେ ସନ୍ତୁଷ୍ଟ ହେଇକି ପାର୍ଟି ମୋତେ ମହିଳା ବରଗଡ଼ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ହିସାବରେ ଦେଇଥିଲେ। ଆଉ ମୁଁ ସେଟା ସୁଚାରୁ ହିସାବରେ ତୁଲଉଛେ, ଆଗକେ ବି ତୁଲାବାର୍ ଲାଗି ଇଚ୍ଛା ଅଛି। ତାର ସାଙ୍ଗେ ସାଙ୍ଗେ ଯିଏ ଆମର ସାଂସଦ ଥିଲେ, ସାଂସଦର ନମିନି ବି ମୁଇଁ ଥିଲି।
ମୋ ନାଁ ଲକ୍ଷ୍ମଣ କୁମାର ପଣ୍ଡା, ଲକ୍ଷ୍ମଣ କୁମାର ପଣ୍ଡା, ଭେଡ଼େନ ମଣ୍ଡଳ ଏକ୍ସ ମଣ୍ଡଳ।
ମୋ ନାଁ ଇଞ୍ଜିନିୟର ଭରତ ବେହେରା, ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଯୁବ ନେତା, ଅତାବିରା ନିର୍ବାଚନ ମଣ୍ଡଳୀ।
ମୋ ନାଁ ଉତ୍କଳ ତାଣ୍ଡି, ବରଗଡ଼ ଜିଲ୍ଲା ଲେବର ସେଲ୍ର କନଭେନର ଏବଂ ଅତାବିରା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ।
ମୋ ନାଁ ହେଲା ସରୋଜ କୁମାର ମିଶ୍ର। ମୁଁ 35 ବର୍ଷ ହେଲା ପାର୍ଟିରେ ଅଛି ଆଉ ଭେଡ଼େନ ବ୍ଲକର ପୂର୍ବତନ ମଣ୍ଡଳ ସମ୍ପାଦକ, ସଭାପତି ତଥା ବରଗଡ଼ ଜିଲ୍ଲାର ପୂର୍ବତନ ସମ୍ପାଦକ ତଥା ବର୍ତ୍ତମାନ ବି ମୁଁ କାର୍ଯ୍ୟକାରିଣୀ, ଜିଲ୍ଲା କାର୍ଯ୍ୟକାରିଣୀରେ ରହିଆସିଛି।
ଆପଣମାନଙ୍କ ଭିତରେ ଆପଣ ଦୁଇ ଜଣ ଆଶାୟୀ ଥିଲେ, ଆସ୍ପିରାଣ୍ଟ ଆପଣ ଦୁଇ ଜଣ ଥିଲେ ଏମଏଲଏ ପାଇଁ ଯାହା ପ୍ରେଜେଣ୍ଟ।
ଦୁଇ ଜଣ ଥିଲେ କି ଆଉ କିଏ କୁଶ?
ନାଇଁ, ଦୁଇ ଜଣ ପ୍ରେଜେଣ୍ଟ ଅଛି।
ପ୍ରେଜେଣ୍ଟ।
ପ୍ରେଜେଣ୍ଟ।